ଲିପି, ଦେଖନ୍ତୁ, ଯଦିଓ ଆଲୋକର ପର୍ବ ଦୀପାବଳି, ହେଲେ ପ୍ରତି ଘରେ ଅଳ୍ପ କିଛି କିଛି ବାଣ ଫୁଟା ହେବା ମଧ୍ୟ ଗୋଟିଏ ପରମ୍ପରା। ଏବଂ ଗୋଟିଏ କଥା ହେଉଛି କି ବାଣ ଫୁଟିଲେ ଶବ୍ଦ କୁହନ୍ତୁ ବା ଧୂଆଁ କୁହନ୍ତୁ, ଇଏ ସବୁ ପରିବେଶକୁ ପ୍ରଦୂଷିତ କରେ। ହେଲେ ତାପରେ ବି ବର୍ତ୍ତମାନ ସମୟରେ ସମସ୍ତେ ଚେଷ୍ଟା କରୁଛନ୍ତି କି ଇକୋ ଫ୍ରେଣ୍ଡଲି ଫାୟାର କ୍ରାକର ବ୍ୟବହାର କରିବା ପାଇଁ। ତେଣୁ ବର୍ତ୍ତମାନ କଟକରେ ଯେହେତୁ 2 ବର୍ଷର ବ୍ୟବଧାନ ଥିଲା, କାହିଁକିନା କୋଭିଡ ପାଇଁ ବାଣ ବ୍ୟବସାୟ ବନ୍ଦ ଥିଲା, ତେଣୁ କଟକରେ ଯେଉଁ ବାଣ ଦୋକାନ ଗୁଡ଼ିକ ଅଛି, ଆମେ କଟକ ଚାଉଳିଆଗଞ୍ଜ ପଡ଼ିଆରେ ଯେଉଁ ବାଣ ବ୍ୟବସାୟ ଜାଗାଟି ଅଛି ସେଇଠି ଅଛୁ। ପ୍ରତି ଦୋକାନରେ ଅଳ୍ପ କିଛି କିଛି ଲୋକ ଅଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ବାଣ ବ୍ୟବସାୟୀଙ୍କ ଭିତରେ ଉତ୍ସାହ ତ ରହିଛି ଜିନିଷ ବିକିବା ପାଇଁ। ହେଲେ ଚଳିତ ବର୍ଷ ଗୋଟିଏ ସବୁଠୁ ବଡ଼ କଥା ହେଉଛି କି ବାଣର ଦର 30ରୁ 40% ବୃଦ୍ଧି ପାଇଛି। ୟାର ଦୁଇଟି କାରଣ ହୋଇପାରେ। ଗୋଟିଏ ହେଉଛି 2 ବର୍ଷ ଧରି ବ୍ୟବସାୟ ବନ୍ଦ ଥିଲା ସେଥିପାଇଁ, ଏବଂ ଅନ୍ୟ କାରଣଟି ହେଉଛି ଯେହେତୁ ଯେଉଁମାନେ ଘରେ ବାଣ ତିଆରି କରୁଥିଲେ ତାଙ୍କ ଉପରେ ଧୀରେ ଧୀରେ ସରକାରୀ କଟକଣା ଲାଗିଲା, ତେଣୁ ସେମାନେ ଯେହେତୁ ବନ୍ଦ କରିଦେଲେ, ତେଣୁ ଯାହା ବି ବର୍ତ୍ତମାନ ମାଲ ବାହାରୁ ଆସୁଛି, ରାଜ୍ୟ ବାହାରୁ, ସେଇ ମାଲ ଗୁଡ଼ିକ ବିକ୍ରି ହେଉଛି। ତେଣୁ ଅର୍ଥାତ୍ କମ୍ପାନୀ ମାଲ ଆସିବା ଦ୍ୱାରା ଯେତେବେଳେ କମ୍ପାନୀ ମାଲର ରେଟ୍ ବଢ଼ିଯାଉଛି ଏବଂ ସେଗୁଡ଼ିକ ଅଧିକ ରେଟ୍ରେ ବିକ୍ରି ହେଉଛି। ତେଣୁ ମୋଟ ଉପରେ ଆମେ କହିବା କଥା କି ବର୍ତ୍ତମାନ ସମୟରେ ବାଣର ରେଟ୍ ବଢ଼ିଛି ଏବଂ ବାଣର ଭେରାଇଟି କ'ଣ କ'ଣ ରହିଛି, ମୋତେ ଆପଣ କୁହନ୍ତୁ, ଏ ବର୍ଷ ବାଣର ଭେରାଇଟି କ'ଣ କ'ଣ ରହିଛି?
ଭାଇ, ସେମିତି ତ ବହୁତ ପ୍ରକାର ବାଣ ଆମ ପାଖରେ ରହିଛି, କିନ୍ତୁ ଆମେ ଏ ବର୍ଷ ବେଶୀ ଗୁରୁତ୍ୱ ଦେଇଛୁ ଇକୋ ଫ୍ରେଣ୍ଡଲି ବାଣ ଉପରେ। ଦେଖନ୍ତୁ, ଆମର ଏଠି ଗୋଟେ ମ୍ୟୁଜିକ୍ ରୋଲ୍ ବାଣ ରହିଛି, 3D ପଟ୍ ବାଣ ଗୋଟେ ରହିଛି, ଆମର ଗୋଟେ ହାଇ ହାଇ ବାଣ ରହିଛି। ସବୁ ଯେତେ ଏ ଦେଖନ୍ତୁ, ଗୋଟେ ଫ୍ୟାମିଲି ପ୍ୟାକ୍ ଆମର ରହିଛି ଜୁବଲି। ଆ ଦେହରେ ଗୋଟେ ଜଣେ ନେଲେ ସବୁ ପ୍ରକାର ଭେରାଇଟି ଜିନିଷ ଆ ଦେହରେ ରହିଛି। ମାନେ ଗୋଟାଏ ପ୍ୟାକ୍ରେ ଯେମିତି ସେଲିବ୍ରେସନ୍ ପ୍ୟାକ୍ କହିଲେ ଚଳେ। ତେଣୁ ଆମେ ବେଶୀ ଏ ବର୍ଷ ଇକୋ ଫ୍ରେଣ୍ଡଲି ବାଣ ଉପରେ ଗୁରୁତ୍ୱ ରହିଛୁ, ଯେହେତୁ ଆମ ପରିବେଶ ଉପରେ ବେଶୀ ପ୍ରଭାବ ପକାଇବନି।
ଦାମ ଗୋଟେ ସବୁଠୁ ବଡ଼ କଥା। ଲୋକ ଆସୁଛି, ମୁଁ 500 ଟଙ୍କା ଭିତରେ କିଣିବି କି 1000 ଟଙ୍କା ଭିତରେ କିଣିବି, ଦାମ ବଢ଼ିଛି ନା ନାହିଁ ପୂର୍ବ ଅପେକ୍ଷା ଏବଂ କାହିଁକି ବଢୁଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏ ବର୍ଷ ତ ନିହାତି ଭାବରେ ବହୁତ ଦାମ ବଢ଼ିଛି। ଯେହେତୁ 2 ବର୍ଷ ହେଲା ଆମର ବ୍ୟବସାୟଟି ବନ୍ଦ ରହିଥିଲା, ପ୍ରାୟ 30% ବାଣ ଉପରେ ଦାମ ବଢ଼ିଛି। ତେଣୁ ନିଶ୍ଚିତ ଭାବରେ ବହୁତ ଦାମ କହିଲେ ଚଳେ।
ଜଣେ ଆମେ ଗ୍ରାହକଙ୍କ ଠାରୁ ନେବା। ମୋତେ ଗୋଟେ କଥା ଆପଣ କୁହନ୍ତୁ, ପିଲାକୁ ବାରମ୍ବାର ଆପଣ ବୁଝାଉଛନ୍ତି କି ଶବ୍ଦ ବାଣ ଫୁଟାନା, ଯୋଉଟା ଧୂଆଁ ବେଶୀ ପରିବେଶ ପ୍ରଦୂଷକ, ତାପରେ ବି ପିଲା ବୁଝୁଛନ୍ତି କି ନାହିଁ? ଏବଂ ବାଣ ଯେତେବେଳେ କିଣୁଛନ୍ତି, ଇଏ ଦରଟା ଧୀରେ ଧୀରେ ବଢୁଛି ନା ନାହିଁ ଭାବୁଛନ୍ତି? ଏ ବର୍ଷ ବଢିଛି ନା ନାହିଁ?
ବଢ଼ିଛି ଯଦିଓ ପିଲାମାନେ ତ ବହୁତ କନସିୟସ୍ ହେଇଗଲେଣି। ଆଜିକାଲି ସବୁ ତ ଡିଜିଟାଲ ଇଣ୍ଡିଆ ହେଇଗଲା ନା, ସମସ୍ତେ ନେଟ୍ ଫେଟ୍ରେ ଦେଖୁଛନ୍ତି। ତାପରେ କୋଭିଡ଼ କଟକଣା ଯେଉଁ ଥିଲା 2 ବର୍ଷ, ତାପରେ ଏ ବର୍ଷ ଯେଉଁଟା ଉଠିଯାଇଛି, ତଥାପି କୋଭିଡ଼ କଟକଣା ମାନିକି ବାଣ ଫୁଟାଇବା ଉଚିତ, କାରଣ ପଲ୍ୟୁସନ୍ ଫ୍ରି ହେବା ରହିବା ଉଚିତ। ଆପଣ ଦିଲ୍ଲୀରେ ବି ବନ୍ଦ ହେଇଯାଇଛି, କାରଣ ପଲ୍ୟୁସନ୍ ହେଲା ମାନେ ଫେର ଲଙ୍ଗସ୍ ଆଫେକ୍ଟ କରିବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ମୋ ଝିଅ ତ କହିଛି ସ୍କାଏ ଲ୍ୟାମ୍ପ ଆଣିବାକୁ, ମୁଁ ଆଇଛି ସ୍କାଏ ଲ୍ୟାମ୍ପ।
ଛୋଟ ଝିଅଟି ବି କହିଛି ସ୍କାଏ ଲ୍ୟାମ୍ପ ଆଣିବା ପାଇଁ। ଅର୍ଥାତ୍ ଏଭଳି ମନୋବୃତ୍ତି ସମସ୍ତଙ୍କର ରହିବା ଦରକାର, କାରଣ ଯେତେବେଳେ ଆମେ ଦେଖୁଛୁ କି ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ହେଉଛି, ବିଭିନ୍ନ ଜାଗାରେ ପ୍ରଦୂଷଣ ହେଉଛି, ତେଣୁ ନିହାତି ଭାବେ ଲୋକମାନେ ଇକୋ ଫ୍ରେଣ୍ଡଲି ଫାୟାର କ୍ରାକରକୁ ବ୍ୟବହାର କରିବା ପାଇଁ ବର୍ତ୍ତମାନ ସମୟରେ ବେଶୀ ପସନ୍ଦ କରୁଛନ୍ତି। ଲିପି।